ପ୍ରବଳ ବର୍ଷା ଫଳରେ ଭାଙ୍ଗିଲା ଜାତୀୟ ରାଜପଥ ବଡଝରା ଗାଁ ବ୍ରିଜ୍। କାମାକ୍ଷାନଗରରୁ ପରଜଙ୍ଗ ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥର ବଡଝରା ନିକଟରେ ଥିବା ବ୍ରିଜ୍ଟି ପ୍ରବଳ ବର୍ଷା ଫଳରେ ଭାଙ୍ଗିଯାଇଛି। ବ୍ରିଜ୍ର ଅନେକାଂଶ ବର୍ଷାରେ ଧୋଇ ହୋଇଯାଇଥିବା ବେଳେ ବ୍ରିଜ୍ର ଖୁଣ୍ଟିଗୁଡ଼ିକ ଉପୁଡ଼ି ଯାଇଛି। ଫଳରେ ଏହି ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଗାଡ଼ିଗୁଡ଼ିକ ଯାତାୟାତ କରୁଛନ୍ତି। ଗତକାଲିଠାରୁ ହୋଇଥିଲା ଲଗାଣ ବର୍ଷା ଫଳରେ ନାଳରେ ବନ୍ୟା ପାଣି ଆସି ବ୍ରିଜ୍ ଉପରେ 2 ଫୁଟରୁ ପାଣି ଚାଲିବା ସହ ବ୍ରିଜ୍କୁ ଭାଙ୍ଗି ଦେଇଛି। ଏହା ସହ ବ୍ରିଜ୍ ନିକଟରେ ଥିବା ଏକ ଘରୋଇ ଟେଲିକମ୍ ବିଭାଗର କେବୁଲଗୁଡ଼ିକ ମଧ୍ୟ ବନ୍ୟା ଜଳରେ ନଷ୍ଟ ହୋଇଛି। ସେହିପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଭାଲୁମୁଣ୍ଡା ଆଲୁଅ ଝରଣ ପିଡବ୍ଲ୍ୟୁଡି ରାସ୍ତାରେ 5 ଫୁଟ ପାଣି ଢେଉରେ ବୁଡ଼ିଲା ମାଉସୀ ମା ଡାବା। ସେହିପରି ସାଆନ୍ଦା ପଞ୍ଚାୟତ ଦେଇଯାଇଥିବା ସାଆନ୍ଦା ନାଳରେ ନିର୍ମାଣାଧୀନ ସେତୁର ଅସ୍ଥାୟୀ ଭାବରେ ଚଳଚଞ୍ଚଳ କରୁଥିବା ରାସ୍ତାଟି ନାଳରେ ଭାସିଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।